ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ, ଆପଣ ସମସ୍ତେ ସ୍ୱାଗତ କରୁଛି ମିଷ୍ଟର ବିକେ ଷ୍ଟୋରିଜ୍, ଆପଣଙ୍କ ପ୍ରିୟ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲରେ ଯାହା ବି ପଢ଼ିଛନ୍ତି ଯେ ଏସବୁ ହତ୍ୟାକାଣ୍ଡ, ଶ୍ରଦ୍ଧା ମର୍ଡର କେସ୍, ଆମ ଓଡ଼ିଶାର ଯେଉଁ ପରୀ ହତ୍ୟାକାଣ୍ଡ ସମସ୍ତଙ୍କୁ ମନେ ଥିବ। ଛୁଆଟିକୁ ରେପ୍ କରିଦିଆଗଲା, ମାରି ଦିଆଗଲା, ତାର କଙ୍କାଳ ପାଖାପାଖି ଘର ପାଖାପାଖି ଏକ ପୋଖରୀରୁ ମିଳିଲା। ତାପରେ ନିର୍ଭୟା ହତ୍ୟାକାଣ୍ଡ, 4 ଜଣ 5 ଜଣ ମିଶିକି ତାକୁ ରେପ୍ କରିଥିଲେ। ଆୟୁଷୀ ହତ୍ୟାକାଣ୍ଡ, ଗୋଟେ ଝିଅକୁ ତା ବାପା ମା ମାରିଦେଲେ। ଝିଅମାନେ କେବଳ ଅବହେଳିତ ନୁହଁ, ଝିଅମାନଙ୍କୁ କେବଳ ଅତ୍ୟାଚାର କରାଯାଉନି, ସମସ୍ତଙ୍କୁ ଅତ୍ୟାଚାର କରାଯାଉଛି। କିନ୍ତୁ ଏସବୁ ଯେଉଁ ବାର ବାର ଘଟୁଛି, ୟା ପାଇଁ ଆମ ସମାଜ ଦାୟୀ। କେମିତି ଦାୟୀ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କ ଆଖି ଖୋଲିଯିବ ନିଶ୍ଚିତ। କାରଣ ମୁଁ ଯେଉଁ ତଥ୍ୟ ଆପଣଙ୍କ ପାଖରେ ରଖିବି ଏହା କୌଣସି ମିଛ ନୁହଁ। କାରଣ ସବୁଆଡ଼େ ତ ଏଣ୍ଟରଟେନମେଣ୍ଟ, ସବୁଆଡ଼େ କମେଡ଼ି ସବୁଆଡ଼େ, କିନ୍ତୁ ଆମେ ସମାଜ ବନାଉଛନ୍ତି, ସମାଜର ଆମେ ହିସ୍ସା, ସମାଜର ଆମେ ସଦସ୍ୟ। ତ ସମାଜ ବନାଉଛନ୍ତି ଆମେ, ସମାଜରେ ଯାହା ଘଟୁଛି ତା ପାଇଁ ବି ଆମେ ଦାୟୀ। ତ ସମାଜକୁ ଆମକୁ ଏକ ଭଲ ମେସେଜ ପଠାଇବାର ଦାୟିତ୍ୱ ମଧ୍ୟ କିଛି। ତେବେ ଦର୍ଶକ ବନ୍ଧୁ, ଆମ ଦେଶରେ ପ୍ରତ୍ୟେକ ବର୍ଷ ଜେଣ୍ଡର ଇସ୍ୟୁ ପାଇଁ 23,900 ଝିଅ ମରୁଛନ୍ତି ବା ତାଙ୍କୁ ମାରି ଦିଆଯାଏ। ଜେଣ୍ଡର ଇସ୍ୟୁ କ'ଣ ନା, ସେମାନେ କେବଳ ଝିଅ, ଯେହେତୁ ଆମ ସମାଜ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ, ଭାରତରେ ଝିଅଙ୍କୁ ସାମାଜିକ ସ୍ତରରେ ଏତେ ଭ୍ୟାଲୁ ଦିଆଯାଏ ନା, କିନ୍ତୁ ନାରୀଙ୍କୁ ପୂଜା କରାଯାଏ। ଦୁର୍ଗା ମା, କାଳୀ ମା, ଏମାନଙ୍କୁ ସବୁ ପୂଜା କରାଯାଏ ପ୍ରତ୍ୟେକ ବର୍ଷ। କିନ୍ତୁ ତା ଭିତରେ 23,900 ପ୍ରତ୍ୟେକ ବର୍ଷ ମରୁଛନ୍ତି ସେମାନେ ଯେହେତୁ ଝିଅ। ଏ ପର୍ଯ୍ୟନ୍ତ ଟୋଟାଲି ପୃଥିବୀରେ 800 କରୋଡ଼ ଆମ ଜନସଂଖ୍ୟା ଭିତରେ 63 ମିଲିୟନ ମିସିଂ ଅଛନ୍ତି। ଝିଅମାନେ, ମହିଳାମାନେ ମିସିଂ ଅଛନ୍ତି। କେମିତି ମିସିଂ? ତାଙ୍କୁ ତାଙ୍କ ବାପା ମା ଯେହେତୁ ଗୋଟେ ଝିଅ ବିକ୍ରି କରିଦେଉଛନ୍ତି, ଦଲାଲମାନେ ନେଇ ତାଙ୍କ ଅର୍ଗାନ, ବଡି ଅର୍ଗାନ ସବୁ ସେଲ୍ କରିଦେଉଛନ୍ତି, ଯେମିତି ହାର୍ଟ ହେଇଗଲା, କିଡ଼ନୀ ହେଇଗଲା, ଏସବୁ ସେଲ୍ କରିଦେଉଛନ୍ତି ଆଉ ତାଙ୍କୁ ମାରିକି ଫୋପାଡ଼ି ଦେଉଛନ୍ତି। କିଛି କିଛି ଜାଗାରେ ଝିଅଟେ, ଛୋଟିଆ ଛୋଟିଆ ଝିଅଟେ ଜନ୍ମ ହେଲେ ତାକୁ ଫିଙ୍ଗି ଦିଆଯାଉଛି, ସେ ମିସିଂ ହେଇଯାଉଛି। କିଛି କିଛି ଜାଗାରେ ତାକୁ ଉଠେଇ ନେଇ ଯାଇକି ତାକୁ କୌଣସି ବେଶ୍ୟା ବୃତ୍ତିରେ ଲଗେଇ ଦିଆଯାଉଛି। ତ ଏମିତି ହେଇ 63 ମିଲିୟନ ମିସିଂ ଅଛନ୍ତି। ଆମ ଭାରତରେ 50 ବର୍ଷ ଭିତରେ, ଏଇ 50 ବର୍ଷ ଭିତରେ ଯେବେଠୁ ଆମେ ସ୍ୱାଧୀନ ହେଇଛନ୍ତି, ଅଧିକ ଶିକ୍ଷିତ ହେଲେ, ଇଲିଟରେଟ୍ରୁ ଲିଟରେଟ୍ ହେଲେ, ଅଧିକ ଡେଭଲପ୍ ହେଲେ, ସେବେଠୁ 50 ବର୍ଷ ଭିତରେ ଆମ ଭାରତରେ 45.8 ମିଲିୟନ ଝିଅ ମିସିଂ ଅଛନ୍ତି। ସେଇଟା ଆପଣଙ୍କୁ ମୁଁ କହିଲି ପୃଥିବୀରେ, ଟୋଟାଲି ୱାର୍ଲଡରେ। ଆମ ଭାରତରେ 45.8 ମିଲିୟନ, ତାମାନେ ଆମ ଭାରତରେ ହିଁ ଅଧିକ ଝିଅ ମିସିଂ ଅଛନ୍ତି। ଆଉ ତା ଭିତରେ ଏଠି 10 ମିଲିୟନ ଏ ପର୍ଯ୍ୟନ୍ତ ଭାରତରେ ଇଲିଗାଲି ଆବର୍ଟେଡ୍, ମାନେ ଅନୈତିକ ଭାବେ, ଅନ୍ୟାୟ ଭାବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦଉନି ପରମିସନ୍, 10 ଲକ୍ଷ ଆବର୍ସନ କରିଦିଆଯାଇଛି, ମା ପେଟରୁ ଭ୍ରୂଣ ହତ୍ୟା କରିଦିଆଯାଇଛି, ଯେହେତୁ ସେମାନେ ଝିଅ। ଆଉ ଏସବୁ କେଉଁମାନେ କରିଛନ୍ତି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବଡ଼ ବଡ଼ ଅପର କ୍ଲାସ୍, ଅପର କାଷ୍ଟ ଲୋକମାନେ, ଯେଉଁମାନେ ଅଧିକ ଶିକ୍ଷିତ, ଯେଉଁମାନେ ଅଧିକ ଡକ୍ଟର, ଇଞ୍ଜିନିୟର, ବଡ଼ ବଡ଼ ଶ୍ରେଣୀର, ଯେଉଁ ନିଜକୁ ବଡ଼ ଜାତି କହୁଛନ୍ତି, 10 ଲକ୍ଷ ଝିଅଙ୍କୁ ମାରି ଦିଆଯାଇଛି ତାଙ୍କ ଭ୍ରୂଣ ହତ୍ୟା, ତାଙ୍କୁ ସେମାନେ ପୃଥିବୀ ଦେଖିପାରୁନାହାନ୍ତି। ଥୋମାସ ରିଉଟର୍ସ ଫାଉଣ୍ଡେସନର ରେକର୍ଡ ହିସାବରେ, ଏକ ଫରେନ୍ ଫାଉଣ୍ଡେସନ ଏଟା, India is ranked the most unsafe country for women. India ହେଉଛି ସ୍ତ୍ରୀମାନଙ୍କ ପାଇଁ ଅନସେଫ୍। ଏଇଟା କେମିତି ହେଇପାରିଲା? ଆମ ଭାରତ, ଏଠି ଆମେ ନାରୀଙ୍କୁ ପୂଜା କରୁଛୁ। ଆଉ ଏହାର କାରଣ ହେଉଛି କଲଚରାଲ ପ୍ରିଫରେନ୍ସ ଫର୍ ସନ୍ସ, ମାନେ ଆମ ସମାଜ ପ୍ରିଫରେନ୍ସ କରୁଛି ପୁଅମାନଙ୍କୁ, ଯେ ପୁଅମାନେ ହିଁ ଗର୍ବ ଗୌରବ, ଝିଅମାନେ ସମାଜ ପାଇଁ କିଛି ନୁହଁ। ଝିଅମାନେ ସମାଜ ହେଉଛନ୍ତି କେୟାର ଟେକର, ଭଉଣୀ ଭାବେ, ମା ଭାବେ, ସ୍ତ୍ରୀ ଭାବେ, କିଛି ବି ସେମାନେ ବାସ୍ କେୟାର ଟେକିଂ କରିବେ। ସେମାନେ କୌଣସି ଆର୍ଟ, କଲଚର, ଲିଡରସିପ୍ ସେମାନେ ସେମିତି କିଛି କରିପାରିବେ ନାହିଁ। ଏଇଟା ଆମର ଭାରତୀୟମାନଙ୍କର ଆଗରୁ ଥିଲା ଏଇ ଚିନ୍ତାଧାରା, ଏବେ ବି ଅଛି। ଆପଣମାନେ ତ ଦେଖୁଛନ୍ତି ଡେଲି ଡେଲି ନ୍ୟୁଜ୍ରେ, ନ୍ୟୁଜ୍ ପେପରରେ, ୟୁଟ୍ୟୁବରେ ସବୁଆଡ଼େ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନ ଗୋଟାଏ କୋଉଠି ନା କୋଉଠି ଗୋଟେ ଝିଅ ରେପ୍ କରିଦିଆଯାଇଥିବ, ତାକୁ ମାରି ଦିଆଯାଇଥିବ, ତାକୁ ଟର୍ଚର କରାଯାଇଥିବ, ତାକୁ ହାରାସମେଣ୍ଟ କରିଦିଆଯାଇଥିବ ପ୍ରତ୍ୟେକ ଦିନ। ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଆଗରୁ ଯେହେତୁ ଏସବୁ ସୋସିଆଲ ମିଡ଼ିଆ ବଗେରା ନଥିଲା, କୌଣସି ଟେକ୍ନୋଲୋଜି ନଥିଲା, ଆଗରୁ ଝିଅ ଜନ୍ମ ହେଲେ ମାରି ଦେଉଥିଲେ, ସାଙ୍ଗେ ସାଙ୍ଗେ ପୋତି ଦେଉଥିଲେ ଆଗରୁ। ଯେତେବେଳେ ଟେକ୍ନୋଲୋଜି ଆସିଗଲା, ଝିଅ ବୋଲି ଜାଣିବା ଟିକେ ସୁବିଧା ହେଇଗଲା। ମା ପେଟରୁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଦିଆଗଲା, ଜାଣି ଦିଆଗଲା ଯେ ହଁ ଇଏ ଝିଅ, ଆହୁରି ସୁବିଧା ହେଇଗଲା ମାରିବା। ଯଦି ସେ ଝିଅଟେ, ତାକୁ ସେଇଠି ଭ୍ରୂଣ ହତ୍ୟା କରିଦିଅ। ତାପରେ ଆମ ସରକାର ଆଣିଲେ ଏକ ଲ, ଆଉ କେହି ବି ଭ୍ରୂଣ ହତ୍ୟା ମା ପେଟରୁ କରିପାରିବେନି। ସେ ଲଟା ଥିଲା Pre Conception and Pre Natal Diagnostic Techniques Act 1994। ସବୁଠୁ ଆଶ୍ଚର୍ଯ୍ୟ କଥା, ଭ୍ରୂଣ ହତ୍ୟା ଏସବୁ ଏଇ ଅପର କାଷ୍ଟ, ଅପର କ୍ଲାସ୍ ଲୋକମାନେ ହିଁ କରୁଥିଲେ। ଆଉ କାରଣ ଆପଣମାନଙ୍କୁ କହିସାରିଛି, ଇଣ୍ଡିଆନ୍ ସୋସାଇଟି, ପ୍ୟାରେଣ୍ଟସ୍ ପୁଅକୁ ନେଇ ଅଧିକ ଗର୍ବ ଅନୁଭବ କରନ୍ତି। କେବଳ ସେଇ ପାଇଁ ହିଁ ଝିଅମାନଙ୍କୁ ଜଲ୍ଦି ବାହା କରିଦିଆଯାଉଥିଲା, କାରଣ ଝିଅ ଗୋଟେ ତ କିଛି କରିପାରିବନି। ସେ ତ ନା କୌଣସି ପଲିଟିକାଲ ଡିପାର୍ଟମେଣ୍ଟରେ ମନ୍ତ୍ରୀ ହେଇପାରିବ, ନା ସେ କେଉଁ ଲିଡରସିପ୍ କରିପାରିବ, ନା ସେ ବିଜନେସ୍ କରିପାରିବ, ନା ସେ କୌଣସି ବଡ଼ ବଡ଼ ପଦବୀରେ ରହିପାରିବ। କାରଣ ଝିଅ ନା, ତାକୁ ଭଗବାନ ତ ଭେଜା ଦେଇନାହାନ୍ତି, ତାର ତ ବୁଦ୍ଧି ସୁଦ୍ଧି କିଛି ନାହିଁ, ସେ କେବଳ କେୟାର ଟେକର ହେଇ ରହିବ। ତେଣୁକରି ଏଠି ଝିଅ ବେଳେ ବାପା ଭାଇଙ୍କର ଯତ୍ନ ନେଉଥିଲା, ସେଠି ତାକୁ ଜଲ୍ଦି ବାହା କରିଦିଆଗଲେ ସେ ଯାଇକି ତା ସ୍ୱାମୀର ଯତ୍ନ ନେବ, ତା ଶାଶୁଘର ଯତ୍ନ ନେବ, ସେ କେବଳ କେୟାର ଟେକର ହେଇକି ରହିବ। କାରଣ ଝିଅ ବଡ଼ ହେଇଗଲେ ଲୋକ କହିବେ, ସମାଜ କହିବ ବଢ଼ିଲା ଝିଅ ଘରେ ଅଛି। କାଇଁ ବଢ଼ିଲା ପୁଅ ଘରେ ରହୁଛି, ବଢ଼ିଲା ଝିଅ ଘରେ ରହିପାରିବନି? ଏଇଟା ଆମ ସମାଜ ନା। ଆଉ ସମାଜ ଆଖି ପକେଇବ, ବଢ଼ିଲା ଝିଅ ଘରେ ଅଛି। ଯଦି ସେ ସମାଜ ଆଖି ପକଉଛି, ତାହେଲେ ସେ ସମାଜ କଥାକୁ ଖାତିର କାହିଁକି କରିବି? ଯଦି ସେ ସମାଜର ଆଖି ଏତେ ଘିନୁନା, ଏତେ ସମାଜର ଆଖି ଯଦି ଏତେ ଖରାପ, ତାହେଲେ ସେ ସମାଜ କଥା ମୁଁ ଶୁଣିବି କାହିଁକି? କିନ୍ତୁ ନାଇଁ, ଆମ ବାପା ମା ମାନେ, ଆମର ପୁରୁଣା ଯେଉଁମାନେ ସବୁ ଅଛନ୍ତି, ସେମାନେ ଏବେ ବି ସେ ପ୍ରଥା ଚଲେଇ ଚାଲିଛନ୍ତି ଯେ ଝିଅ 18 ବର୍ଷ ହେବା ପୂର୍ବରୁ ତାକୁ ବିବାହ କରିଦେଉଛନ୍ତି। ଏମାନେ ନିଜକୁ ମହାନ କହୁଛନ୍ତି ଯେ ଆମ ଜେନେରେସନ୍ ବହୁତ। ଆଉ ଏବେ ବି ଇଣ୍ଡିଆରେ 27% ଝିଅଙ୍କୁ ବାଲ୍ୟ ବିବାହ, ମାନେ 18 ବର୍ଷ ପୂର୍ବରୁ ବିବାହ କରିଦିଆଯାଉଛି। ଏବେ ତ ସରକାର ବଢ଼େଇ ଦେଇଛନ୍ତି, 22 ବି କରିଦେଇଛନ୍ତି। ଝିଅମାନଙ୍କ ବିବାହ 22 ବର୍ଷ ପୂର୍ବରୁ କରିଦିଆଯାଇପାରିବ। ଆପଣ ଭାବନ୍ତୁ, ଗୋଟେ ଝିଅ 18 ବର୍ଷ ନା ମ୍ୟାଚୁର, ଆମେ ଦୁନିଆକୁ ଜାଣିଲେ, ଶିଖିଲେ, ହଁ ଦୁନିଆ ଏମିତିକା, ଏଇଟା ଟେକ୍ନୋଲୋଜି, ଏଇଟା ଏଜୁକେସନ୍ ବଗେରା ବଗେରା, ଆମେ ଲୋକଙ୍କୁ ଚିହ୍ନିବା ଶିଖିଲେ। ଚିହ୍ନିବା ଶିଖୁ ଶିଖୁ ଆପଣ ତାକୁ ବିବାହ କରିଦେବେ। ସେ ତା ଜୀବନରେ କିଛି କରିପାରିବନି, ସେ ଜାଣିପାରିବନି, ସେ ଜାଣି ବି ନଥିବ। ତାପରେ ସେ ବାହା ହେଇଯିବ, ସେ ଆଉ ଗୋଟେ ଯାଇ ଘର ସମ୍ଭାଳିବ, କାରଣ ସେ କେୟାର ଟେକର ନା। କାରଣ ଭାରତ ପୁରୁଷ ପ୍ରାଧାନ୍ୟ ସମାଜ ନା, ଏଠି କେବଳ ପୁଅମାନେ ହିଁ ଦେଶକୁ ଆଗକୁ ନେଇପାରିବେ, ପରିବାରକୁ ଆଗକୁ ନେଇପାରିବେ, ଝିଅମାନେ କିଛି କରିପାରିବେନି। ଝିଅମାନଙ୍କର କୌଣସି ମହତ୍ତ୍ୱ ନାହିଁ। ଯଦି ଘରେ ଝିଅଟେ ଅଛି, ତାହେଲେ ପୁଅ ପାଇଁ ଟ୍ରାଏ କରିବେ, ପୁଅ ପାଇଁ ପୁଣି ପ୍ରୟାସ କରିବେ। କିନ୍ତୁ ଯଦି ପୁଅଟେ ଅଛି, ତାହେଲେ ଆଉ ଝିଅ ପାଇଁ ଟ୍ରାଏ କରିବେ ନାହିଁ। ମୋଷ୍ଟ ଅଫ୍ the cases ଦେଖାଯାଇଛି ଯେ ଏଇ ଅପର କ୍ଲାସ୍ ଲୋକମାନେ, ଯେଉଁ ନିଜକୁ ଶିକ୍ଷିତ, ନିଜକୁ ଏଜୁକେଟ୍, ନିଜକୁ ବହୁତ ବଡ଼ କହୁଥିବା ଲୋକମାନେ, ତାଙ୍କର ସେକେଣ୍ଡ ପ୍ରେଗନେନ୍ସିରେ ଯଦି ତାଙ୍କର ଝିଅଟେ ଅଛି, ତାହେଲେ ପୁଅକୁ ଜନ୍ମ ଦିଅନ୍ତି। ଆଉ ଯଦି ପୁଅଟେ ଅଛି, ତାହେଲେ ତାଙ୍କ ସେକେଣ୍ଡ ଆବର୍ସନରେ ଝିଅଟିକୁ ଭ୍ରୂଣ ହତ୍ୟା କରିଦେଇଥାନ୍ତି। ଆହୁରି ଏକ ଆଶ୍ଚର୍ଯ୍ୟ କଥା, ଏଇ 2022ରେ ବି ଏତେ ଡେଭଲପମେଣ୍ଟ ପରେ, ଏତେ ଆୱାରନେସ୍ ପରେ, ଏତେ ଟେକ୍ନୋଲୋଜି ପରେ, ଏବେ ବି ଉତ୍ତରାଖଣ୍ଡର ଏକ ଡିଷ୍ଟ୍ରିକ୍ଟ ଉତ୍ତରକାଶୀର 132ଟି ଜିଲ୍ଲାରେ 3 ମାସ ଭିତରେ ଗୋଟିଏ ବି ଝିଅ ଜନ୍ମ ହେଇନି। ଏଇଟା କେମିତି ପସିବଲ? ଝିଅ ଜନ୍ମ ହେଇନି, ଝିଅକୁ ଜନ୍ମ କରିଦିଆଯାଏ, ସେ ଝିଅମାନଙ୍କୁ ଭ୍ରୂଣ ହତ୍ୟା କରିଦିଆଯାଇଛି ଏଇ 2022ରେ ଏକ ରିପୋର୍ଟ ହିସାବରେ। ସେଇ ଉତ୍ତରାଖଣ୍ଡ, ଯେଉଁଠିକି ଆମେ ତୀର୍ଥ ଯାଆନ୍ତି, ଯେଉଁଠି ଏତେ ଦେବାଦେବୀଙ୍କର ସ୍ଥଳୀ ଅଛି। 2015 ଏକ ରିପୋର୍ଟ ହିସାବରେ 200 ଝିଅ ପ୍ରତ୍ୟେକ ଦିନ ଇଣ୍ଡିଆରେ ମରୁଛନ୍ତି because of the preference of the sons। ପୁଅଙ୍କୁ ଅଧିକ ମହତ୍ତ୍ୱ ଦିଆଯାଉଥିବାରୁ, ଝିଅଙ୍କର ମହତ୍ତ୍ୱ କିଛି ସମାଜରେ ନଥିବାରୁ, ମାନେ ଆମେ ଭାବୁଛୁ, ଆମ ସମାଜ ଭାବୁଛି, ପ୍ରତ୍ୟେକ ଦିନ 200 ଝିଅ ମରୁଛନ୍ତି ପ୍ରତ୍ୟେକ ଦିନ, ମାନେ ଆଜି ବି। ଆଉ କିଛି ଝିଅଙ୍କୁ ତାଙ୍କ ବାପା ମା ଜନ୍ମ ହେବା ପରେ ତାଙ୍କ ମୁହଁରେ ତକିଆ ଦେଇ ମାଡ଼ିକି ମାରି ଦେଉଛନ୍ତି, ଆଉ କିଛି ଫିଙ୍ଗି ଦେଉଛନ୍ତି। ଯେମିତି ବି ହଉ, ପ୍ରତ୍ୟେକ ଦିନ 200 ଝିଅ ମରୁଛନ୍ତି। ତେଣୁ ଆମ ପ୍ରାଇମ୍ ମିନିଷ୍ଟର ଏକ ରୁଲ୍ ଆଣିଲେ, ଏକ ପ୍ରଚାର ଆଣିଲେ ଯେ ବେଟି ବଚାଓ ବେଟି ପଢ଼ାଓ ଆୱାରନେସ୍ ପାଇଁ, ଯେ ଝିଅ ଜନ୍ମ ହେଲେ ପଇସା ମିଳିବ, ଝିଅଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଫ୍ରି ଦିଆଯିବ, ଝିଅଙ୍କର ବି ମହତ୍ତ୍ୱ ଅଛି ଆମ ସମାଜ। ଏବେ ନଜର ପକାଇବା ଯୌତୁକ ବା ଡାଉରି କେସ୍ ପାଇଁ କେତେ ତାର ଶିକାର ହେଉଛନ୍ତି, କେତେ ଜଣ। 2021ରେ ଏକ ରିପୋର୍ଟ ହିସାବରେ 6800 2021ରେ ହିଁ ମରିଯାଇଥିଲେ କେବଳ ଡାଉରି କେସ୍ ପାଇଁ, କେବଳ ଯୌତୁକ ପାଇଁ। ଏନ୍ସିଡବ୍ଲ୍ୟୁର ଏକ ରିପୋର୍ଟ ହିସାବରେ 17,348 ଡାଉରି କେସ୍ କମ୍ପ୍ଲେନ୍ ରେକର୍ଡ କରାଯାଇଥିଲା ଏଇ 2022ରେ ଏ ପର୍ଯ୍ୟନ୍ତ। କେଉଁଠି କିଏ ରସି ଦେଇକି ମରିଯାଉଛି, କେଉଁଠି ସୁଇସାଇଡ଼ କରିକି ମରିଯାଉଛି, ତ କେଉଁଠି ତାକୁ କିରୋସିନ ତେଲ ଢାଳିକି ତାକୁ ମାରି ଦିଆଯାଉଛି, କେଉଁଠି ତା ଖାଦ୍ୟରେ ବିଷ ଦେଇକି ମାରି ଦିଆଯାଉଛି। ଆଉ ସବୁଠୁ ଅଧିକ ୟୁପି, ୱେଷ୍ଟବେଙ୍ଗଲରେ ଅଧିକ ଆସିଛି। ଓଡ଼ିଶାର ବି ନାଁ ଅଛି। ଟିକେ ନଜର ପକାନ୍ତୁ ଯେ ୟୁପିରେ ପ୍ରତ୍ୟେକ ବର୍ଷ 2222 ମରିଯାଉଛନ୍ତି ଡାଉରି କେସ୍ ପାଇଁ, ବିହାରରେ 1000, ଏମ୍ପିରେ 522, ୱେଷ୍ଟବେଙ୍ଗଲରେ 454, ରାଜସ୍ଥାନରେ 452, ଓଡ଼ିଶାରେ, ଆମ ଓଡ଼ିଶା ଯେଉଁଠି ମା ଲକ୍ଷ୍ମୀ ପୂଜା କରାଯାଏ, ମାଣବସା ପୂଜା କରାଯାଏ, ସେଠି 293 ପ୍ରତ୍ୟେକ ବର୍ଷ ମରୁଛନ୍ତି। କେଉଁଠି ଶାଶୁ ଶ୍ୱଶୁରଙ୍କର ତାନା ନ ଶୁଣିପାରି ନିଜେ ମରିଯାଉଛନ୍ତି, ଆଉ କେଉଁଠି ତାଙ୍କୁ ମାରି ଦିଆଯାଉଛି। ଯେଉଁଠି ଡାଉରି ଇଲିଗାଲ ବୋଲି ସରକାର ଡିକ୍ଲେୟାର କରିସାରିଛି, ସରକାର ସମସ୍ତଙ୍କୁ କହିସାରିଛି ଯେ ଡାଉରି ବା ଯୌତୁକ ଦେଇକି ବିବାହ କରିବା ଇଲିଗାଲ। ଆଉ ଏଠି ମଧ୍ୟ ରୁଲ୍ ଅଛି, 5 ବର୍ଷ ଜେଲ୍ ହେବ ଯଦି ଡାଉରି କେସ୍ ଧରା ପଡ଼ୁଛି।
ଆଉ 15,000 ଫାଇନ୍, ନହେଲେ ଯେତେ ବି ଆପଣ ଡାଉରି, ଯେତିକି ଡିମାଣ୍ଡ ଆପଣ ଦେଇଥିବେ, ସେସବୁ ମଧ୍ୟ ଆପଣ ଫେରସ୍ତ କରିପାରିବେ। ଏହା ଏକ ରୁଲ୍ ଅଛି। କିନ୍ତୁ ଫିର୍ ବି ଆମ ସମାଜରେ ଡାଉରି କେସ୍ ଚାଲିଛି। ତା ନିରୀହ ଝିଅମାନେ, ନିରୀହ ସ୍ତ୍ରୀ ଲୋକମାନେ ମରିଯାଉଛନ୍ତି। ବୋରିଂ ନ ହୋଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଅନେକ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାକୁ ଅଛି, କାରଣ ଏଇଟା ଆପଣମାନଙ୍କର ଆଉ ମୋର କଥା। ଆଜି ଅନ୍ୟମାନଙ୍କୁ ଭୋଗିବାକୁ ପଡ଼ୁଛି, କାଲି ଆମ ଘରେ ବି କିଏ ଏସବୁର ସିଚୁଏସନକୁ ଫେସ୍ କରିବାକୁ ପଡ଼େ, ହୁଏତ ହେଇପାରେ। ଆଉ ଏକ ଖୁସିର ଖବର ମଧ୍ୟ ଅଛି। ଏଇ ସାତଟି ରାଜ୍ୟମାନଙ୍କ ମଧ୍ୟରେ 2014ରୁ କୌଣସି ବି ଗୋଟେ ଡାଉରି କେସ୍ ଆସିନାହିଁ। ଯେମିତି ମଣିପୁର, ତ୍ରିପୁରା, ଗୋଆ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଏସବୁ ମାନଙ୍କରେ କୌଣସି ଡାଉରି କେସ୍ ଆସିନି। ଡାଉରି ଷ୍ଟାର୍ଟ କ'ଣ ପାଇଁ ହେଇଥିଲା? ଡାଉରି ମାନେ ଯୌତୁକ। ଷ୍ଟାର୍ଟ ଏଇଥିପାଇଁ ହେଇଥିଲା ଯେ ବାପର ସବୁ ସମ୍ପତ୍ତି ଉପରେ ଆଗରୁ ପୁଅର ଅଧିକାର ଥିଲା, ଝିଅର ଅଧିକାର ନଥିଲା। ତେଣୁକରି ଝିଅ ବାହା ହେଲା ବେଳେ ତାର ସବୁ କିଛି ଜିନିଷ ନେଇକି ଯାଉଥିଲା ପୁଅ ଘରକୁ ବିବାହ ହେଲା ବେଳେ। ଆଉ ତାପରେ ସେଇଟା ଗୋଟେ ମାନେ ବାଧ୍ୟବାଧକ ପ୍ରଥା ହେଇଗଲା। ଝିଅ ଜନ୍ମ ହେଉଛି ମାନେ ତାର ଭରଣ ପୋଷଣ ପାଇଁ ଆମେ ତାକୁ ଯେମିତି ହେଲେ ବି ଡିମାଣ୍ଡ ଯୌତୁକ ଆଣିବୁ, ନହେଲେ ଭଲ ପାତ୍ର, ଭଲ ବର ମିଳିବନି ଝିଅକୁ ଯଦି ଡିମାଣ୍ଡ ନ ଦଉଛୁ। ଆଜି ଯେମିତି ଚାଲିଛି। ଆଉ ଏଇଟା କେବଳ ହିନ୍ଦୁ ନୁହେଁ, ହିନ୍ଦୁ, ମୁସଲିମ, ଶିଖ, ଜୈନ ଏସବୁ ଧର୍ମମାନଙ୍କରେ ଯୌତୁକ ପ୍ରଥା ଅଛି। ପ୍ରତ୍ୟେକ ଦିନ 19 ଓମେନ୍, ପ୍ରତ୍ୟେକ ଦିନ 19 ଜଣ ସ୍ତ୍ରୀ ଲୋକ ଡାଉରି କେସ୍ ପାଇଁ ମରୁଛନ୍ତି। କେଉଁଠି ଜାଳି ଦିଆଯାଉଛି, କେଉଁଠି ମାରି ଦିଆଯାଉଛି, କେଉଁଠି କାଟି ଦିଆଯାଉଛି। ପ୍ରତ୍ୟେକ ବର୍ଷ ଟର୍ଚର ପାଇଁ 500ରୁ ଅଧିକ ମରୁଛନ୍ତି ସ୍ତ୍ରୀ ଲୋକମାନେ, ଝିଅମାନେ। ଆଉ ଯେଉଁଟା ଏବେ 700 ହେବାକୁ ଯାଉଛି, ଧୀରେ ଧୀରେ ବଢ଼ି ବଢ଼ି ରିପୋର୍ଟ ହିସାବରେ 700 ହେବାକୁ ଯାଉଛି, ମାନେ ବଢ଼ୁଛି, କମୁନି, କାରଣ ଆମେ ଅଧିକ ଶିକ୍ଷିତ ହେଲେଣି, ଅଧିକ ଆୱାରନେସ୍ ବଢ଼ିଲାଣି। ଏସବୁ।